ଫ୍ରେଣ୍ଡସ୍, ଆଜି ଏକ ମୁଁ ନୂଆ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ହେଇଯାଇଛି ରେଡ଼ି।
ଏବେ କହିବେ ତାଙ୍କ ସୁନ୍ଦରତାର ରହସ୍ୟ କ'ଣ? କୁହ, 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 କୁହ ଟିକେ। ଚାଁ କଲର୍, କଲର୍, କଲର୍ ଇଏ କର, କଲର୍ ଇଏ କର। Very good.
ତ ଆମ ଘରେ ଟିକେ ହେଇଥିଲା ବଡ଼ା ଆଉ ମଞ୍ଜା ଭଜା, ତ ମୁଁ ଚାଲିଲି ବଡ଼ ମାଆଙ୍କୁ ଦେବା ପାଇଁ।
ତରକାରୀ।
ଭାତ ଖାଇସାରିଲଣି? ଭାତ ଖାଇସାରିଲଣି? ଖାଇସାରିଲଣି?
ଦେଇଛି। ତ ଏବେ ମୁଁ କରମଙ୍ଗା ଚୁରି କରିବି। ଚାଲନ୍ତୁ ଦେଖିବା କେମିତି କରମଙ୍ଗା ଚୁରି କରୁଛି। ଦେଖନ୍ତୁ, ଆମ ଗଛରେ କେତେ କରମଙ୍ଗା। ତ ଫାଇନାଲି ନେଇଯାଇଛି ମୁଁ କରମଙ୍ଗା।
ଛୁଆମାନେ
ମା ତାଙ୍କର ପଳେଇଛନ୍ତି, ଯେହେତୁ ତାଙ୍କର ଅଫିସ୍ କାମ ଟିକେ ଥିଲା, ତ ସେ ପଳେଇଛନ୍ତି। ବାପା ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ତ ମୁଁ ଶୋଇଥିଲି, ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ଏବେ ଖାଇନେବି। ସମସ୍ତେ ଖାଇ ଦେଇଥିଲେ, ଯେହେତୁ ମୋ ଟିକେ ଦେହ ଭଲ ନଥିଲା, ତ ମୁଁ ଏବେ ଆସିଲି ଖାଇବା ପାଇଁ। ମୁଁ ଖାଉଛି ମୁଢ଼ି ଆଉ ବାଇଗଣ ଭଜା, ଆଉ ହେଉଛି ସକାଳେ ଯେଉଁ ହେଇଥିଲା ବଡ଼ା, ଆଉ ଇଏ ଗୋଟେ ହେଉଛି ଚଟୁଣି। ତ ଚାଲନ୍ତୁ, ମୁଁ ଖାଇ ନେଉଛି। ସନ୍ଧ୍ୟା ଦିଆ ସରିଗଲା। ଏବେ ବାସ୍ ସମସ୍ତଙ୍କ ପାଇଁ ରାତିରେ ଆମ ରୋଷେଇ କରିବା ପାଇଁ ମୁଁ କିଚେନ୍ ବି ଆସିସାରିଛି। ତ ଏବେ ମୁଁ ରାନ୍ଧିନି, ତାପରେ ମା ଆସିବେ। ବାପା ଆଣିତେ ଯାଇଛନ୍ତି ମାଆକୁ, ତ ଇଏ ଆସିସାରିଲେଣି।
ତମେ ଠକୁଛ ଆମ ସୁନା ମନା କରିକି ତାକୁ।
କଥାବାର୍ତ୍ତା ବନ୍ଦ କର। ମତେ ମୋ ସୁନା ଆଣିକି ଦିଅ, ନହେଲେ ମୁଁ ମହିଳା କମିଶନର ଯାଇକି ତମ ନାଁରେ କେ
ଆଗେ ଆକୁ ରୋଜନ କରି କହ କେତେ।
ସବୁବେଳେ ଖାଲି ମୋବାଇଲ ବ୍ୟସ୍ତ। ବାହା ସାରିଲା ପରେ ଫିଲିଙ୍ଗସଟା କେରକ ଲାଗୁଛି, ଟିକେ ସେୟାର କର।
ଯେମିତି ସାପ ଗାତରେ ବେଙ୍ଗ ପଶିଯିବା।